ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକର ଲୋଇସିଂହାଠାରେ ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଓ ଆଗଲପୁର ବିଜେଡି ବ୍ଲକ ସଭାପତି ପଞ୍ଚୁ ପ୍ରଧାନଙ୍କ ସଭାପତିତ୍ୱରେ ଦୁର୍ଗା ମାର୍କେଟ କମ୍ପ୍ଲେକ୍ସ ଲୋଇସିଂହାଠାରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଲୋଇସିଂହା ବ୍ଲକ ବିଜେଡି ସଭାପତି ହୃଦାନନ୍ଦ ବେହେରା, ବ୍ଲକ ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ ଯୋଗ ଦେଇଥିଲେ। ଉପସ୍ଥିତ ବିଜେଡି ବ୍ଲକ ଯୁବ ସଭାପତି ଲୋଇସିଂହା ପ୍ରକାଶ ମହାରଣା ଓ ଆଗଲପୁର ବ୍ଲକ ଯୁବ ସଭାପତି ନାରାୟଣ ସାହୁ, ଲୋଇସିଂହା ବ୍ଲକ ଛାତ୍ର ସଭାପତି ଫିରୋଜ ସାତୁଆ, ପୁଇଁତଳା ବ୍ଲକ ଛାତ୍ର ସଭାପତି ଶ୍ରୀପତି ପ୍ରଧାନ ସହ ବିଜେଡିର ବରିଷ୍ଠ ଯୁବ, ଛାତ୍ର ଓ ମହିଳା ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଟିକୁଲ କଦମ, ନିତ୍ୟାନନ୍ଦ ସାହୁ, ବୁଦ୍ଧଦେବ ସାହୁ, ପ୍ରକାଶ ମେହେର, ବିକ୍ରମ ମହାନନ୍ଦ, ମନୋଜ ପୋଢ଼, ଅଂଶୁମାନ ଗୁରୁ, ରମେଶ ଦଣ୍ଡସେନା, ବବୁଲ ସାହୁ, ମଣ୍ଟୁ ସାହୁ। କାର୍ଯ୍ୟକ୍ରମରେ ସରୋଜ ମହାକୁର ମଞ୍ଚ ପରିଚାଳନା କରିଥିବା ବେଳେ ପୁଇଁତଳା ବ୍ଲକ ବିଜେଡି ସଭାପତି ବିଷ୍ଣୁ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବିଜୁ ବାବୁଙ୍କର 26ତମ ତାଙ୍କର ଶ୍ରାଦ୍ଧ ଦିବସ ଅବସରରେ ଆଜି ନବୀନ ପଟ୍ଟନାୟକଙ୍କର, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଆମର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଏନେ ଖୋଲାଯାଇଛି। ଆର୍ ଆପଣ ଦେଖୁଥିବେ, ଏତେ ଖରା ତରାରେ ବି ଲୋକମାନେ ଆସିଛନ୍, ବହୁତ ପରିମାଣର ଲୋକମାନେ ଆସିଛନ୍ ସମସ୍ତେ। କେତେ ବହୁତ ମା ମାନେ ବି ନ ରକ୍ତ ଦେଇଛନ୍ ଆଉ ବହୁତ ଭାଇ ସମସ୍ତେ ରକ୍ତ ଦେଇଛନ୍। ବହୁତ ଭଲ ହେଇଛେ ଆଜିର ଏଇଟା। ତାମାନେ ଆମର ବିଜୁ ପରିବାର ସମସ୍ତ ଯେତେ ବି କର୍ମକର୍ତ୍ତା, ବିଜୁ ପରିବାରର ସମସ୍ତେ ରକ୍ତଦାନ କରିଛନ୍। ଆଉ ଆଜି 50-60 ତ ୟୁନିଟ୍ ହେଇଗଲା ଆଉ ବହୁତ ଭଲ ଲାଗଲା। ବହୁତ ତାମାନେ ବହୁତ ବହୁତ ଧନ୍ୟବାଦ, ଯେତେ ବି ବ୍ଲଡ଼ ଡୋନେସନ୍ କରିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଇଁ ଯେତେବେଳେ ଜାଣିଛେ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମା କି 33% ସଂରକ୍ଷଣରେ ମା ମାନଙ୍କର ଜାଗା ଦେଇଛନ୍ ଆଉ ବହୁତ ଭଲ ଲାଗୁଛେ। ଆଗାମୀ ଦିନରେ ମୁଇଁ ଚାହିଁମି ଯେ ସେ ମା ମାନଙ୍କର ଲାଗି ଯେନ୍ତାକି ସମିତି ସଭ୍ୟ, ସରପଞ୍ଚରେ ତାମାନେ କିଛି ବି ସବୁ କିଛି ସେମାନକେ ଛାଡ଼ କରାଯାଇଛେ ଯାହା ହେଲେ ବି। ଆର୍ ଆଗାମୀ ଦିନରେ ମୁଇଁ ବି କହୁଛେ ଯେ MP ଆଉ MLA କି ବି କିଛିଟା ତାମାନେ ଦିଆଯାଉ ବୋଲିକରି ମୁଇଁ ଏଥିରେ ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଇଁ କହୁଛେ।
ସ୍ୱର୍ଗତ ବିଜୁପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ଅବସରରେ ସାରା ଓଡ଼ିଶାରେ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଆମେ ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଗୋଟେ ରକ୍ତଦାନ ଶିବିର କରିଛୁ ଏବଂ ଆପଣମାନେ ଦେଖୁଥିବେ, ଏଇଟା ବହୁ ସଂଖ୍ୟାରେ ଲୋକ ବି ଆସିକି ଏଠାନେ ଯୋଗଦାନ କରିଛନ୍। ଏବଂ ଆଜି ଆମର ଅତିଥି ହିସାବରେ ଆମେ ଡାକିଥିଲୁ ଆମର ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ଏବଂ ବର୍ତ୍ତମାନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମହୋଦୟ ଆସିକିରି ଆମ ଠାନେ ଉପସ୍ଥିତ ହେଇକିରି ଆମ ରକ୍ତଦାତାମାନଙ୍କୁ ତଥା ଆମ ବିଜୁ ଜନତା ଦଳର କର୍ମୀମାନଙ୍କୁ ଉତ୍ସାହିତ କରିଥିବା ଲାଗି ସେଥିର୍ଲାଗି ମୁଁ ସର୍ବପ୍ରଥମେ ପହିଲା ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ। ଏବଂ ଆଜି ଗୋଟେ ଦିନ ଯେନ୍ଟାକି ଆମର ସ୍ୱର୍ଗତ ବିଜୁପଟ୍ଟନାୟକଙ୍କ ତିରୋଧାନ ଦିବସ। ଆପଣମାନେ ଜାଣିଥିବେ, ଯେତେବେଳେ ବିଜୁପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ, ସାରା ଓଡ଼ିଶାରେ 13ଟାରୁ 30ଟା ଜିଲ୍ଲା କରବାର୍ ଲାଗି ସେ ଜଣେ ଏକା ବ୍ୟକ୍ତି ଥିଲେ। ଯେତେବେଳେ ସାରା ଭାରତବର୍ଷରେ 11 ଟଙ୍କା ମଜୁରୀ ଥିଲା, ସେତେବେଳେ ଏଇ ଅଞ୍ଚଳର ଗରିବ ଖଟିଖିଆ ମଜୁରିଆମାନଙ୍କର ବୃଦ୍ଧି କରବାର୍ ଲାଗି 11 ଟଙ୍କାରୁ 25 ଟଙ୍କା କରିଥିଲେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ କାର୍ଯ୍ୟକ୍ରମ ଥିଲା, ଅଦମ୍ୟ ସାହସ ଥିଲା ଏବଂ ସେ ଗୋଟେ ନାରା ଦେଉଥିଲେ ଯେ ସବେ ସଂଗଠିତ ହୁଅ ଆରି ମାଟି ପାଇଁ ଲଢ଼ ବୋଲିକିରି। ସେଇ ଆହ୍ୱାନରେ ଆଜି ସାରା ଓଡ଼ିଶା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ତାଙ୍କ ନାମରେ ତିଆରି ହେଇଥିବା ବିଜୁ ଜନତା ଦଳ ସାଙ୍ଗେ ସମସ୍ତେ ସମର୍ଥନ କରିକିରି ତାଙ୍କର ସାଙ୍ଗେ ନବୀନ ବାବୁଙ୍କର ନେତୃତ୍ୱରେ ଠିଆ ହେଇକିରି ଆଜି ଓଡ଼ିଶା ଆଜି ଏତ୍କି ଆଗକେ ଯାଇଛେ।
ଦେଖୁନ୍, ଆଜି ଆମର ଯେନ୍ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ଏବଂ ସେଇ ତିରୋଧାନ ଦିବସ ଅବସରରେ ଆମର ଦଳର ସଭାପତି ମାନନୀୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା, ତା ସାଙ୍ଗେ ସ୍ମୃତି ସଭା ଅନୁଷ୍ଠିତ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆମ ଦଳ ସବୁବେଳେ ରାଜନୀତି କରବାର ସାଙ୍ଗେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ହାତକେ ନେଇଛି। ସେହି ହିସାବରେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ବି କରୁଛୁ। ହାରାହାରି 50 ୟୁନିଟ୍ ଖଣ୍ଡେ ରକ୍ତଦାତା ଆମେ ରକ୍ତଦାନ କଲେନ, ଯେନ୍ଟାକି ଏତ୍କି ଯେନ୍ ପ୍ରଚଣ୍ଡ ଖରାରେ ଯେନ୍ମାନେ ମେଡ଼ିକାଲରେ, ଯେନ୍ ହସ୍ପିଟାଲରେ ରୋଗୀମାନେ ବହୁତ କାମ ଦେବା। ଆପଣ ତ ଜାଣିଥିବେ, ସ୍ୱର୍ଗତ ବିଜୁପଟ୍ଟନାୟକ ଯେନ୍ ବ୍ୟକ୍ତି ସାରା ଭାରତ କାଣା ସାରା ବିଶ୍ୱରେ ଗୋଟେ ପରିଚିତ ବ୍ୟକ୍ତି ଏବଂ ସେ ବ୍ୟକ୍ତି ଆମର ଓଡ଼ିଶାକେ ଯେନ୍ ହିସାବରେ ନାଁରେ ପରିଚିତ କରେଇଥିଲେ, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ସ୍ୱାଭିମାନ ହେବାର ଶିଖେଇଥିଲେ, ଲଢ଼େଇ କରବାର ଶିଖେଇଥିଲେ, ସାହସୀ ହେବାର ଶିଖେଇଥିଲେ। ସେଭଳିଆ ବ୍ୟକ୍ତି ଓଡ଼ିଶାରେ ଜନ୍ମ ଆଉଥରେ ନେବେ କିଏ ନେବେ କି ସେଥିଲାଗି ଡାଉଟ୍, କିନ୍ତୁ ଗୋଟେ ଯୋଗ୍ୟ ପିତାର ଯୋଗ୍ୟ ପୁତ୍ର ହିସାବରେ ମାନ୍ୟବର ନବୀନ ପଟ୍ଟନାୟକ, ଯେନ୍ଟାକି ଅଧୁରା ସ୍ୱପ୍ନ ରହିଯାଇଥିଲା ବିଜୁବାବୁଙ୍କର, ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ସବୁ ପୂରଣ କରୁଛନ୍ ଆମ ଓଡ଼ିଶାବାସୀଙ୍କର ଲାଗି। ଦେଖୁନ୍, ପ୍ରତ୍ୟେକ କ୍ଷେତ୍ରରେ ହଉ, ଆପଣଙ୍କର ହେଲ୍ଥ କ୍ଷେତ୍ରରେ ହଉ, ରାସ୍ତାଘାଟ କ୍ଷେତ୍ରରେ ହଉ, ଇଲେକ୍ଟ୍ରିଫିକେସନରେ ହଉ, ଏଜୁକେସନ୍ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆଜି ସାରା ଓଡ଼ିଶା ଦ୍ରୁତ ଗତିରେ ବିକାଶ କରୁଛି ଏବଂ ସାରା ଭାରତବର୍ଷରେ ନମ୍ବର 1 CM ହେବାର ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାର ମାନଚିତ୍ର ବି ସାରା ଭାରତବର୍ଷରେ ବଢ଼ୁଛି। ଏଇଟା କେବଳ ସମ୍ଭବ ହେଇଛି ଦୂରଦୃଷ୍ଟି ସମ୍ପନ୍ନ ଲାଗି।
ଆଜି ଆମର ଓଡ଼ିଶାର ଗର୍ବ ଗୌରବ, ଯୁଗଜନ୍ମା ପୁରୁଷ, ଓଡ଼ିଶାର ବିଶ୍ୱକର୍ମା, ଓଡ଼ିଶାର ଯାହାକି ସାରା ବିଶ୍ୱର, ସାରା ଭାରତବର୍ଷର ଯେ ମଉଡ଼ମଣି ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ। ଆଜି ସକାଳୁ ସବୁ ଓଡ଼ିଶା ସାରା ପ୍ରଭାତ ଫେରି, ପ୍ରଭାତ ଫେରି ପରେ ସଫେଇ କାର୍ଯ୍ୟକ୍ରମ, ତାପରେ ଶ୍ରଦ୍ଧାଞ୍ଜଳି ସଭା, ରକ୍ତଦାନ କାର୍ଯ୍ୟକ୍ରମ। ଏବେ ତାରପରେ ସନ୍ଧ୍ୟାରେ ଆହୁରି କାର୍ଯ୍ୟକ୍ରମ ରହିଛି, ଆମର ସାମୂହିକ ଦୀପଦାନ ଏବଂ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ଆଜି ଓଡ଼ିଶା ସାରା ନିରାଡ଼ମ୍ବର ଭାବରେ କେବଳ ଯେ ବିଜେଡ଼ିର ନେତା କର୍ମୀ ପାଳନ କରୁଛନ୍ ବିଜୁ ପଟ୍ଟନାୟକର ଏ ଯେନ୍ 26ତମ ତିରୋଧାନ ଦିବସ କି ଶ୍ରାଦ୍ଧ ଦିବସ ଆଉ ଶ୍ରଦ୍ଧାଞ୍ଜଳି ଦେଉଛନ୍ ସେଟା ନୁହେଁ, ଓଡ଼ିଶାର 4.5 କୋଟି ଲୋକ ବିଜୁ ବାବୁ, ବିଜୁ ପ୍ରେମୀ ସମସ୍ତେ ଆଜି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍। ଏବଂ ଆଜିର ଇ ଯେନ୍ ନିରାଡ଼ମ୍ବର କାର୍ଯ୍ୟକ୍ରମରେ ଆମର ବିଶେଷ କରିକିରି ବିଜେଡ଼ି ଦଳର ଯେତେ ନେତା କର୍ମୀ, ଶୁଭେଚ୍ଛୁ ଏବଂ ବିଜେଡ଼ି ବିଜୁ ପରିବାର, ତାଙ୍କର ଯେନ୍ 4.5 କୋଟି ବିଜୁ ପରିବାର ରହିଛନ୍, ଆଜି ସମସ୍ତଙ୍କର ବିକାଶ ଲାଗି ତାଙ୍କର ପୁତ୍ର, ତାଙ୍କର ସୁପୁତ୍ର, ଆମର ଲୋକପ୍ରିୟ, ଜନପ୍ରିୟ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକେ ସାକାର କରବାର୍ ଲାଗି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକେ ପୂରଣ କରବାର୍ ଲାଗି 4.5 କୋଟି ଲୋକଙ୍କର ବିକାଶ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ମହିଳା ସଶକ୍ତିକରଣରେ ଏବଂ ଯୁବ ସମାଜର ସଶକ୍ତିକରଣରେ, ଆଦିବାସୀ ସଶକ୍ତିକରଣରେ, ଦଲିତ ସଶକ୍ତିକରଣରେ ଯେନ୍ କାର୍ଯ୍ୟକ୍ରମ ମାନେ ନେଇଛନ୍ ଏବଂ ବିଶେଷ କରିକରି ସ୍ପୋର୍ଟସ୍ ଡେଭଲପମେଣ୍ଟ ଲାଗି ବିଶ୍ୱ ହକି କପ୍ କରିକରି ଆଜି ସ୍ପୋର୍ଟସ୍ ହବ୍ କରିଦେଇଛନ୍ ସାରା ଓଡ଼ିଶାକେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିକରି ଆଜି ସାରା ଭାରତ ବର୍ଷରେ ଯେ ମହିଳାମାନଙ୍କୁ 10 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛନ୍। ତାର ସାଙ୍ଗେ ଏବେ ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ। ତ ଏସବୁ ଯେନ୍ ଐତିହାସିକ କାର୍ଯ୍ୟକ୍ରମ ନେଇଛନ୍ ଆମର ବିଜୁବାବୁଙ୍କର ସୁପୁତ୍ର ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ବାବୁ ଓଡ଼ିଶା ପାଇଁ ଗୋଟେ ଭିଜନାରୀ ଲିଡର ଥିଲେ। ସେ କମ୍ ସମୟ ତକ ମୁଖ୍ୟମନ୍ତ୍ରୀ ରହିଲେ, ବଟ୍ ମୁଖ୍ୟମନ୍ତ୍ରୀ ସମୟରେ ବି, ତା ପରବର୍ତ୍ତୀ ସମୟରେ ବି ସେ ଅନେକ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଶା ପାଇଁ। ପାରାଦୀପ ପୋର୍ଟ କୁହାଯାଉ, ୱିମେନ୍ସ ରିଜର୍ଭେସନ୍ କୁହାଯାଉ, ତାଙ୍କର ସିଦ୍ଧାନ୍ତକୁ ନେଇକରି ବିଜୁ ଜନତା ଦଳ ଗଠନ ହେଇଛି। ତେଣୁ ଓଡ଼ିଶାକୁ ଗୋଟେ industrialised, developed social welfare state ବନେଇବା ଲାଗି ତାଙ୍କ ଗୋଟେ ସ୍ୱପ୍ନ ଥିଲା ଆଉ ବହୁତ ହଦ ତକ୍ ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପୂରଣ କରି ଆସିଛନ୍ତି। ଭବିଷ୍ୟତରେ ବି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ସିଦ୍ଧାନ୍ତକୁ ନେଇକରି କାମ କରିବ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।